ଭାରତ ଜ୍ଞାନ ବିଜ୍ଞାନ ସମିତିର ମହିଳା ଡିଜିଟାଲ ଲିଟ୍ରେସି ପୋଗ୍ରାମ ଆୟୋଜିତ। ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ବ୍ଲକମାନଙ୍କରେ ଭାରତ ଜ୍ଞାନ ବିଜ୍ଞାନ ସମିତି ଭୁବନେଶ୍ୱର ଓଡ଼ିଶା ତରଫରୁ ଚଳିତ ବର୍ଷ ଜୁନ୍ ମାସଠାରୁ ଡିସେମ୍ବର ପର୍ଯ୍ୟନ୍ତ ଜାରି ରହିଛି ମହିଳା ସ୍ୱାକ୍ଷର କାର୍ଯ୍ୟକ୍ରମ। ଏହା ଉପରେ ସୋମବାର ତରଭା ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଥିଲା ଏକ ରିଭ୍ୟୁ ମିଟିଂ। ଏଥିରେ କାମ କରୁଥିବା ତରଭା ବ୍ଲକ ଅଞ୍ଚଳର ବିଭିନ୍ନ ପଞ୍ଚାୟତରୁ ନିଯୁକ୍ତ 32 ଜଣ ଇଣ୍ଟରନେଟ୍ ସାଥୀ ରିଭ୍ୟୁ ମିଟିଂରେ ଭାଗ ନେଇଥିଲେ। ବୈଠକରେ ଜିଲ୍ଲାରୁ ନିଯୁକ୍ତ ଜିଲ୍ଲା କୋଅର୍ଡିନେଟର ଜୟେଶ ପ୍ରସାଦ ପାଣ୍ଡିଆ, ବ୍ଲକ କୋଅର୍ଡିନେଟର କଲ୍ୟାଣ ନାୟକ ପ୍ରମୁଖ ଉପସ୍ଥିତ ରହି ସାଥୀମାନଙ୍କ ଦ୍ୱାରା କରାଯାଉଥିବା କାମ ଉପରେ ସମୀକ୍ଷା କରିଥିଲେ। ସାଥୀମାନେ 6 ମାସ ଧରି ପ୍ରତ୍ୟେକ ଗ୍ରାମକୁ ଯାଇ ସେଠାରେ ଥିବା 14ରୁ 60 ବର୍ଷ ବୟସ୍କ ମହିଳାମାନଙ୍କୁ ଡିଜିଟାଲ ସାକ୍ଷର କରିବା ସହ ସ୍ମାର୍ଟ ମୋବାଇଲ ଫୋନ୍ ବ୍ୟବହାର ସମ୍ବନ୍ଧିତ ବିଭିନ୍ନ ଆପ୍ ବିଷୟରେ ମହିଳାମାନଙ୍କୁ ପ୍ରଶିକ୍ଷିତ କରିଥିଲେ। ପ୍ରତ୍ୟେକ ସାଥୀ ତାଙ୍କ ଅଞ୍ଚଳର 700 ମହିଳାଙ୍କୁ ଏଥିରେ ସାମିଲ କରି ପ୍ରଶିକ୍ଷିତ କରିବା ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ଏହାଦ୍ୱାରା ମହିଳାମାନେ ଡିଜିଟାଲ ସାକ୍ଷର ହେବା ସହ ନିଜ ଜୀବନ ଜୀବିକାକୁ ମଜବୁତ କରିବାରେ ଏବଂ ଏହା ତାଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରି ସ୍ୱାବଲମ୍ବୀ ହୋଇ ଦୁଇ ପଇସା ରୋଜଗାର କରିବାରେ ବେଶ୍ ସହାୟକ ହୋଇଥିବା ସାଥୀ ଏବଂ ପ୍ରଶିକ୍ଷିତ ମହିଳା ମନ୍ତବ୍ୟ ଦେଇଛନ୍ତି।
ଆଉ ଆମେ ଯେତେବେଲେ ଇଣ୍ଟରନେଟ୍ ସାଥିରେ କାମ କରବାର୍ ଲାଗି କହୁଥିଲେ, ଆମେ କିଛି ଜାଣି ନାଇଥାଇ। ଆମକେ ଟ୍ରେନିଂ ଦିଆଯାଇଥିଲା ତରଭାରେ। ତାପରେ ଆମେ ଇଣ୍ଟରନେଟ୍ ସାଥିରେ ଟ୍ରେନିଂ ସାରିଲା ପରେ ଆମେ ଗାଁ ଗାଁ ଯାଇକରି ସବୁ ମହିଳାମାନକେ ମୋବାଇଲ ବିଷୟରେ, ଇଣ୍ଟରନେଟ୍ ବିଷୟରେ ଆମେ ସବୁ ଶିଖେଇଥିଲୁ। ସେମାନେ ନିଜେ ଶିଖିକରି, ବୁଝିକରି, ଆମର୍ କାମକେ ସାହାଯ୍ୟ କରିକରି, ନିଜେ ଫଟୋ ଉଠେଇକରି, ଆମେ ଆଜି ନିଜେ ଶିଖିକରି, ଆମେ ମହିଳାମାନକେ ଶିଖେଇକରି ବି ଆମେ ବହୁତ ଆଗକେ ଯାଇପାରିଛୁ। ସେଥିର୍ଲାଗି ଆମେ ତରଭା ବ୍ଲକ ଇଣ୍ଟରନେଟ୍ ସାଥୀକୁ ଧନ୍ୟବାଦ ଦେଉଛୁ।
ମୋର୍ ନାଁ ପୁଷ୍ପାଞ୍ଜଳି ମେହେର। ମୁଇଁ ମେଣ୍ଡାର। ଆଜି ତରଭାରେ ରିଭ୍ୟୁ ବିଜିଭିଏସ୍ର ଇଣ୍ଟରନେଟ୍ ସାଥୀର ରିଭ୍ୟୁ ମିଟିଂ ଥିଲା। ଆଉ ଏଇ ଇଣ୍ଟରନେଟ୍ ସାଥୀ ଆମେ ପହିଲା କାଣା ଯେ ନାଇଁ ଜାଣିଥିଲୁ। ଯେତେବେଲେ ଆମେ ଟ୍ରେନିଂ ନେଲୁ, ତାପରେ ଟ୍ରେନିଂ ନେଇ ସାରିଲା ପରେ ଆମେ ଗାଁରେ ଯାଇକିରି ମା ଭଉଣୀମାନଙ୍କୁ, ସେମାନେ ମୋବାଇଲ ଫଟୋ ଉଠାବେ ବୋଲି ପହିଲା ବହୁତ ଘୃଣା କରୁଥିଲେ। ଘୃଣା ଯେତେବେଲେ କରୁଥିଲେ, ଆମେ ତାଙ୍କୁ ବୁଝାଲୁ, ମୋବାଇଲ ଆଗ ତମେ ନିଜେ ଦେଖ, ତାପରେ ଶିଖ। ଆମେ ତାଙ୍କୁ ଶିଖାଲୁ, ଗୁଗୁଲ୍ ଇଣ୍ଟରନେଟ୍ ସାଥିରେ ବାହାର କରିକି ତାଙ୍କୁ ଶିଖାଲୁ। ତାପରେ ସେନୁ ମୋବାଇଲ ତାଙ୍କୁ କେମିତି ଅନ୍ କରସନ୍, ଅଫ୍ କରସନ୍, ତାଙ୍କର ଯେନ୍ମାନେ ଦୁକାନ ଦେଇଛନ୍ କି କାଣା, କେମିତି କାଲକୁଲେଟରରେ ବାହାର କରିପାରିବେ, ତାପରେ ଫଟୋ ନେଇପାରିବେ।
ମୁଇଁ ସୋନପୁର ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛେ। ଭୁବନେଶ୍ୱରର ଆମର ବିଜିଭିଏସ୍ ଭାରତ ଜ୍ଞାନ ବିଜ୍ଞାନ ସମିତି ତାଙ୍କର ତରଫରୁ ସୋନପୁର ଡିଷ୍ଟ୍ରିକ୍ଟରେ ଗୋଟେ ଡିଜିଟାଲ ଲିଟରେସି ଉପରେ ଗୋଟେ ଟ୍ରେନିଂ ଚାଲିଛେ। ଯାଇକି ଆମେ ମହିଳାମାନଙ୍କୁ ଗୁଗଲ ଉପରେ, ଗୁଗଲ ସର୍ଚ୍ଚ ଉପରେ ଆଉ ଇଣ୍ଟରନେଟ୍ ବ୍ୟବହାର ଉପରେ, ମୋବାଇଲରେ ତାଙ୍କୁ କେମିତି ଅନ୍ ଅଫ୍ କରାଯିବା, ସେସବୁ ଉପରେ ଗୋଟେ ଟ୍ରେନିଂ ଦିଆଯାଉଛି। କିଛି ମନରେ କିଛି ସନ୍ଦେହ ଅଛି ନା ପ୍ରୋଜେକ୍ଟ ଉପରେ, ସେସବୁ ଆମେ ଦୂର କରବାର୍ ଲାଗି ଆଜି ଆମେ ବ୍ଲକ ଲେଭେଲ୍ ରିଭ୍ୟୁ ମିଟିଂରେ ରଖିଛୁ ଗୋଟେ।
ସୁବର୍ଣ୍ଣପୁରରୁ କଲ୍ୟାଣ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।